ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ସେସନ କିଛି ଡିଫରେଣ୍ଟ ହେବାକୁ ଯାଉଛି, କାହିଁକିନା ଆମ ସହିତ ସାର୍ ଅଛନ୍ତି ଭବାନୀ ସାର୍, ଯିଏକି ଓଡ଼ିଶା ପୋଲିସ ଏସ୍ଆଇରେ ସିଲେକ୍ଟେଡ୍ ଅଛନ୍ତି 2021 ବ୍ୟାଚ୍ର। 2023ରେ ସାର୍ ସିଲେକ୍ଟେଡ୍, ମାନେ ପୋଷ୍ଟିଂ ପାଇଛନ୍ତି 24ରେ। ତ ଆମ ସହିତ ମଧ୍ୟ ଆଉ ଜଣେ ସକ୍ସେସଫୁଲ ପର୍ସନ ଅଛନ୍ତି। ଆମ ସହିତ ଦେବାଶିଷ ସାର୍ ଅଛନ୍ତି, ଯିଏକି ଓଏସ୍ଏସସି ସିଜିଏଲ୍ 2024ରେ ସିଲେକ୍ଟେଡ୍ ପାଇଛନ୍ତି ଆଉ ଏବେ ସେ ସାର୍ ଜଷ୍ଟ 2 ମାସ ପୂର୍ବରୁ ପୋଷ୍ଟିଂ ପାଇଛନ୍ତି। ତ ଆପଣଙ୍କୁ ବେଷ୍ଟ ୱେରେ ଆପଣଙ୍କୁ ସାର୍ କିଛି ସଜେଷ୍ଟ କରିପାରିବେ, ଗାଇଡ୍ କରିପାରିବେ ଆମର ପୋଲିସ ଏସ୍ଆଇ ପାଇଁ ଆଉ ସିଜିଏଲ୍ 2025 ପାଇଁ। ଦୁଇଟା ଯାକ ଏକ୍ଜାମ ଆପଣମାନେ ଜାଣିଥିବେ ବହୁତ ଜଲ୍ଦି ହେବାକୁ ଯାଉଛି, କାହିଁକିନା ସିଜିଏଲ୍ 25ର ନୋଟିଫିକେସନ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଆସିସାରିଛି ଆଉ ଓଡ଼ିଶା ପୋଲିସ ଏସ୍ଆଇ ମଧ୍ୟ ହ୍ୟୁଜ୍ ଭ୍ୟାକେନ୍ସି, 1000 ପୋଷ୍ଟ କହିବାକୁ ଗଲେ। ତ ବହୁତ ଟ୍ରାନ୍ସପାରେଣ୍ଟ ୱେରେ ମଧ୍ୟ ପରୀକ୍ଷା ହେବ। ତ ଏବେ ଆମେ ସାର୍ଙ୍କର ମୁହଁରୁ କିଛି ଜାଣିବା, କେମିତି ଆପଣ ପ୍ରିପାରେସନ କରିବେ ଆଉ ସକ୍ସେସଫୁଲ ପାଇବେ। ଠିକ ଅଛି, ଏବେ ଆସନ୍ତୁ ଆମେ ସ୍ୱାଗତ କରିବା ଆମର ଦେବାଶିଷ ସାର୍ଙ୍କୁ ଆଉ ଆପଣମାନଙ୍କୁ କିଛି ପ୍ରିପାରେସନ ରିଗାର୍ଡିଂ ଟିପ୍ସ ଦେବେ, ସୋ that ଆପଣଙ୍କ ପ୍ରିପାରେସନ ଟିକେ ଇଜି ହୋଇଯିବ। ତ ଆସନ୍ତୁ ସାର୍, କିଛି ଇଣ୍ଟ୍ରୋଡକ୍ସନ ଦିଅନ୍ତୁ।
ଜୟ ଶନିଦେବ, ନମସ୍କାର। ମୋ ନାଁ ଦେବାଶିଷ ସାହୁ, ମୋ ଘର ଯାଜପୁର ଆଣ୍ଡ ମୁଁ 2024ରେ ଓଏସଏସସି ସିଜିଏଲ୍ କ୍ଲିୟର କରିଛି ଆଣ୍ଡ ମୁଁ ମୋ ନିଜ ହୋମ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଅଛି।
ଏବେ ଆସନ୍ତୁ ଆମେ ସ୍ୱାଗତ କରିବା ଆମର ଭବାନୀ ସାର୍ଙ୍କୁ, ଯିଏ ଓପିଆରବି ଏସ୍ଆଇ ରେ ସିଲେକ୍ଟେଡ ଅଛନ୍ତି। ତ ସାର୍ କିଛି ଟିପ୍ସ ଦେବେ। ତ ସାର୍, ଫାଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ ଆମ ଅଡିଏନ୍ସ ମାନଙ୍କୁ ଦେଇଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ ଶଙ୍କର ଖୁଣ୍ଟିଆ, ଘର କଟକ। ମୁଁ 2021 ବ୍ୟାଚ୍ ଏସ୍ଆଇରେ ସିଲେକ୍ଟେଡ୍ ଅଛି। Now I am posted at Gajapati district.
Sir, ଆପଣଙ୍କର ପ୍ରିପାରେସନ ଜର୍ଣ୍ଣି କେମିତି ଥିଲା? ତ ଟିକେ ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ ଜଣାନ୍ତୁ, ଆପଣ କେମିତି ପ୍ରିପାରେସନ କରୁଥିଲେ, ତ ସୋ that ଆପଣ ସିଜିଏଲ ରେ ସିଲେକ୍ସନ ପାଇପାରିଲେ। ତ ଆଗାମୀ ଡେଟ୍ରେ ଯେଉଁମାନେ ସିଜିଏଲ ପାଇଁ ପ୍ରିପାରେସନ କରିବେ, ତ ସେମାନେ ଟିକେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ତାଙ୍କେ ପ୍ରିପେୟାର ହେବେ।
ତ ମୁଁ କହିବି, ପ୍ରଥମେ ମୋର ଥିଲା ଗ୍ରାଜୁଏସନ କମର୍ସ ଥିଲା। ତ କମର୍ସ ପରେ ମୁଁ ଏମବିଏ କରିଥିଲି। ଏମବିଏ 2022 ପାସ୍ ଆଉଟ୍ ପରେ ତ ମୁଁ ପ୍ରିପାରେସନ ଷ୍ଟାର୍ଟ କଲି। ଷ୍ଟାର୍ଟିଂରୁ ମୋର ବ୍ୟାଙ୍କିଂ ପ୍ରିପାରେସନ ଥିଲା। ତ ବ୍ୟାଙ୍କିଂ ୱାନ୍ ଇୟର କି 1.5 ଇୟର ପ୍ରିପାରେସନ କଲା ପରେ ମୁଁ ଦେଇଥିଲି credit officer and that too ସେଥିରେ ମୁଁ ଇଣ୍ଟରଭ୍ୟୁ ଯାଇକି ଦେଇଥିଲି ଆଣ୍ଡ ଇଣ୍ଟରଭ୍ୟୁରେ କଟିଥିଲି। And ସେଇଟା ମୋର ଫାଷ୍ଟ ଫେଲୁଅର ଥିଲା। ତ ତାପରେ ମୁଁ ସୁଇଚ୍ କରିଥିଲି ଏସ୍ଏସସି କୁ। ଏସ୍ଏସସି ସୁଇଚ୍ କରିଥିଲି। ତ ସେତେବେଳେ ଷ୍ଟାର୍ଟିଂରୁ ତ ଥିଲା ଏସ୍ଆଇ ଏକ୍ଜାମ। ଏସ୍ଆଇ ଏକ୍ଜାମରେ ମୁଁ ପ୍ରିପାରେସନ କରୁଥିଲି। ପ୍ରାୟ ମତେ ଜିଏସ୍ ରେ ବହୁତ ପ୍ରୋବ୍ଲେମ ହଉଥିଲା, କାହିଁକିନା ମୁଁ ବ୍ୟାଙ୍କିଂରୁ ଏସ୍ଏସସି କୁ ଆସିଥିଲି, ବଟ୍ ମୋର ଇଂଲିଶ, ରିଜନିଂ, ମ୍ୟାଥ ବହୁତ ଷ୍ଟ୍ରଙ୍ଗ ଥିଲା। ତ ତାପରେ ମୁଁ ଏସ୍ଆଇ ଏକ୍ଜାମ ପାଇଁ ମୁଁ ବହୁତ ହାର୍ଡ ୱାର୍କ କରିଥିଲି ଆଣ୍ଡ ଟିକେ ଟିକେ ଡିଷ୍ଟର୍ବାନ୍ସ ପାଇଁ ମୋର ସେଠି ମାନେ ଗୋଟିଏ ମାର୍କ ପାଇଁ ମୁଁ ଏସ୍ଆଇ ରେ କ୍ଲିୟର କରିପାରିଲିନି। ତ ବହୁତ ଡିମୋଟିଭେଟ ହେଇଥିଲି ଆଣ୍ଡ ବହୁତ କଷ୍ଟ ହଉଥିଲା ସେ ମୋମେଣ୍ଟରେ କି ହବ କି ନ ହବ କି କଣ ହବ ଲାଇଫ। ଆଣ୍ଡ ତାପରେ ବି ଏ ଯୋଉ କମ୍ପିଟିସନ କୋଉ ଲେଭେଲର ହଉଥିଲା। ତ ତାପରେ ମୁଁ ଓଏସଏସସି ସିଜିଏଲ ଗୋଟେ ନୋଟିଫିକେସନ ଆସିଲା, ଯୋଉଟା କି ମୁଁ ଫାର୍ଷ୍ଟ ଟାଇମ ଆଟେଣ୍ଡ କରିଥିଲି, ଯୋଉଥିରେ କି ମୋର ପ୍ରିଲିମ୍ସ ବି ହେଇନଥିଲା। ସେଥିରେ ବି ଗୋଟେ ମାର୍କ ପାଇଁ କଟିଗଲି। ସେତେବେଳେ ଟିକେ କଟଅଫ ମାନେ ହାଇ ଗଲା ମୋର, ମାନେ 102 I think ଗଲା, ବଟ୍ ମୋର 101ରେ ରହିଗଲା। ଆଣ୍ଡ ସେଇ ମୋମେଣ୍ଟରେ ମୋର ସାଙ୍ଗ ଗୁଡା ବି ପାଇଗଲେ ଆଣ୍ଡ ମୁଁ ସାଙ୍ଗ ହେଇକି ଆମେ ପଢୁଥିଲୁ, ଗ୍ରୁପ ଷ୍ଟଡି କରୁଥିଲୁ। ଆଣ୍ଡ ତାପରେ ବି ମୁଁ ସିଙ୍ଗଲ ଏକାଠିଆ ହେଇଗଲି, ଆମେ ଦି ଜଣ ରହିଗଲୁ। ତ ତାପରେ ନେକ୍ସଟ ସିଜିଏଲ ଆସିଲା ଆଣ୍ଡ ମୁଁ ଭାବିଥିଲି କି ଏଇ ସିଜିଏଲ ଦେବି, ଯଦି ନହେଲା ତ ମୁଁ ପୁଣି ସୁଇଚ୍ କରିବି, କାହିଁକିନା ମୋର ଏମବିଏ ଥିଲା, ମୁଁ ପ୍ରାଇଭେଟ ସେକ୍ଟରକୁ ସୁଇଚ୍ କରିଦେଇଥାନ୍ତି। ତ ଏଇ ସିଜିଏଲ ମୁଁ କହିଥିଲି କି ନା, ଏଇଟା ମୋର ଲାଷ୍ଟ ରହିବ, ୟାପରେ ମୁଁ ଆଉ ପ୍ରିପାରେସନ କରିବିନି, କାହିଁକିନା ବହୁତ ଡିମୋଟିଭେଟ ଲାଗୁଥିଲା। ତ ମୁଁ ନର୍ମାଲି ସିଜିଏଲ ପଢା ଷ୍ଟାର୍ଟ କଲି। ତ ସିଜିଏଲ ର ବହୁତ ଇମ୍ପୋର୍ଟାଣ୍ଟ ଥିଲା କି ମାନେ ମତେ କୋଉ କୋଉ କଣ୍ଟେଣ୍ଟ ଧରିବାର ଅଛି, ମାନେ ସେମିତି ନୁହଁ କି ରାଣ୍ଡମଲି ସବୁ ପଢିଯିବାର ଅଛି। ତ ଭାଇମାନେ ମୋ ସହିତ ଥିଲେ, ତ ସେ ଟାଇମରେ ମତେ ବହୁତ ହେଲ୍ପ ବି କରିଥିଲେ, କାହିଁକିନା ମୁଁ କହିବିନି, ଆମେ ସାଙ୍ଗ ହେଇକି ବି ପଢୁଥିଲୁ। ବର୍ତ୍ତମାନ ସାର୍ ହେଇଯାଇଛନ୍ତି ସିଏ। ତ ସେଇ ଟାଇମରେ ଆମେ ପ୍ରପର ଚୁଜ୍ କରିଥିଲୁ କି କୋଉ କୋଉ କଣ୍ଟେଣ୍ଟ ଧରିବୁ, କୋଉ କଣ୍ଟେଣ୍ଟ ଚୁଜ୍ କଲେ ଆମକୁ ବେଟର ହବ କି ମାନେ ବହୁତ ଲିମିଟେଡ ସୋର୍ସ ପଢିକି ଆମେ କ୍ଲିୟର କରିପାରିବୁ। ତ ନର୍ମାଲି ସେଇଟା ହିଁ ମୋ ଷ୍ଟ୍ରାଟେଜି ଥିଲା। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଥିଲା କି ମୁଁ ଲାଇବ୍ରେରୀ ଜଏନ୍ କରିଥିଲି ଆଣ୍ଡ ସେଠି ମୋ ଫ୍ରେଣ୍ଡ ସର୍କଲ ବହୁତ ଭଲ ଥିଲେ। ତାଙ୍କ ସହିତ ମୁଁ ପ୍ରିପାରେସନ ଷ୍ଟାର୍ଟ କରିଥିଲି। ତ ଆମେ ପ୍ରାୟ ମେନ୍ସକୁ, ପ୍ରିଲିମ୍ସରେ କିଛି ଜଣ ରହିଗଲେ, ତ ମେନ୍ସକୁ ଆମେ ରହି କ୍ଲିୟର ନର୍ମାଲି ନଅ ଜଣରୁ 10 ଜଣ କରିଥିଲୁ। ଆଟ୍ the end ଆମେ ପାଞ୍ଚ ଜଣ ପାଇଲୁ। ବଟ୍ ଆଉ ଯୋଉ ଭାଇମାନେ ପାଇଲେନି, ସେ point mark, 0.1 mark ପାଇଁ କଟିଗଲେ, ତ ସେ ନେକ୍ସଟ ଟାଇମ ବି ଦେବେ। ତ ଏଇଟା ହିଁ ମୋ ଜର୍ଣ୍ଣି ଥିଲା। ବଟ୍ ତା ଭିତରେ ଯୋଉ ଥିଲା ଷ୍ଟ୍ରଗଲ ପିରିୟଡ, ଯୋଉ କୁହନ୍ତି କି ଲୋକଙ୍କର ଷ୍ଟ୍ରଗଲ ପିରିୟଡ ଆକ୍ଚୁଆଲି କଣ, ତ ଷ୍ଟ୍ରଗଲ ପିରିୟଡ ବହୁତ ଅଛି। ମାନେ ଯୋଉ ଜିନିଷଟା କିଛି ତ କହିହବନି ଆଉ କିଛି କହିହବ, ଯୋଉଟା କି ମାନେ ତମେ ସେଇ ଯୋଉ ମୋମେଣ୍ଟରେ ତମେ ଲାଇବ୍ରେରୀରେ ବସିକି ଯୋଉ 9 ଘଣ୍ଟା ପଢିବା ଭିତରେ ତମ ମାଇଣ୍ଡରେ କଣ କଣ ଚାଲିଥିବ କି ଫ୍ୟାମିଲି ପ୍ରେସର, ମୋର ଜବ୍ ହଉନି ଆଣ୍ଡ ମୁଁ ପ୍ରାଇଭେଟ ସେକ୍ଟର ଛାଡ଼ିକି ଆସିଛି ଆଣ୍ଡ ଗୋଟେ ଇଣ୍ଟରଭ୍ୟୁରେ ବସିଛି ଯୋଉଟା ସେଟା କ୍ଲିୟର ହେଲାନି। ଆଣ୍ଡ ଗାଁରେ ତ ନର୍ମାଲି ଲୋକ କହିକି ପୁଅ ଭୁବନେଶ୍ୱରରେ ରହୁଛି, ମାନେ ଭୁବନେଶ୍ୱରରେ ରହିକି ପାଠ ପଢୁଛି, ତ କିଏ ଜାଣିଛି କି କମ୍ପିଟେଟିଭ କେତେ ଟଫ୍ ଆଣ୍ଡ କଣ କଣ ପଢିଲେ, କେମିତି କଲେ ସେଟା କ୍ଲିୟର ହବ। ତ ଏଇଟା ହିଁ ମୋ ଜର୍ଣ୍ଣି ଥିଲା। ତ ମୁଁ ଏତିକି ହିଁ କହିବି କି ତମେ ଫୋକସଲି ପଢ ଭଲସେ, ମାନେ ନର୍ମାଲି ତମେ ଡେଡିକେଟେଡଲି ଗୋଟେ କନସିଷ୍ଟେନ୍ସି ମେଣ୍ଟେନ କରିକି ତମେ ପୁରା ପ୍ରପରଲି ଗୋଟେ 9 ଘଣ୍ଟା ଆଉ 10 ଘଣ୍ଟା ଗୋଟେ ପ୍ରପର ପ୍ଲାନ୍ କରିକି ପଢ, ତ ନିହାତି କ୍ଲିୟର ହବ।
Thank you sir. ତ ସାର୍ ଆରାମସେ ଆପଣଙ୍କୁ ବଢ଼ିଆ ସେ ବୁଝେଇଦେଲେ ତ କେମିତି ଆପଣମାନେ ପ୍ରିପାରେସନ୍ କରିବେ, ସାର୍ଙ୍କର ଜର୍ଣ୍ଣି କେମିତି ଥିଲା। ଆଉ ତ ମୁଁ ଭାବୁଛି କିଛି ଆପଣଙ୍କ ଜର୍ଣ୍ଣିରେ ଏସବୁ ହେଲ୍ପଫୁଲ୍ ହେବ। ତ ଏବେ ଆମେ ଆମର ଭବାନୀ ସାର୍ଙ୍କ ଠାରୁ କିଛି ଜାଣିବାକୁ ଚାହିଁବା ସାର୍ଙ୍କର ପ୍ରିପାରେସନ୍ ଜର୍ଣ୍ଣି ରିଗାର୍ଡ଼ିଂ, ସାର୍ କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ। ତ ସାର୍, କିଛି କୁହନ୍ତୁ ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ।
ମୁଁ 2021ରେ MBA pass out ହେଇକି ତାପରେ ମୁଁ ଫାଷ୍ଟ ଆଗ SI ପାଇଁ ବହୁତ ଇଚ୍ଛା ଥିଲା ମୋର। ତାପରେ SI 2021 apply କଲି। ତାପରେ SIର ଏକ୍ଜାମ୍ ବହୁତ ଡିଲେ ହେଲା। ତ ସେ ଟାଇମ୍ରେ ASO ବି ବାହାରିଥିଲା। ASO ପାଇଁ ଆମେ ଦୁଇ ଜଣ ସାଙ୍ଗ ମିଶିକି ପଢ଼ାପଢ଼ି କରିଥିଲୁ। କିନ୍ତୁ ASO ପଢ଼ାପଢ଼ି କଲା ଭିତରେ ଯେତେବେଳେ ASO exam ହେଲା, ତ ମୁଁ ମାତ୍ର 2 ମାର୍କ କଟିଗଲି। ତ ସେଠୁ ମୋତେ ବହୁତ ଡିମୋଟିଭ୍ ହେଲା କି ତାପରେ ମୁଁ କ'ଣ କରିବି କ'ଣ ନାହିଁ, ବହୁତ ମାନେ ବହୁତ କଷ୍ଟ ଲାଗିଲା। କିଛି ହେଉନି ଏକ୍ଜାମ୍, କ'ଣ କରିବା, କେମିତି କ'ଣ। ତାପରେ ମୋ ସାଙ୍ଗକୁ କହିଲି, ନା ମୁଁ ଆଉ ହେବନି ଏକ୍ଜାମ୍, ମୋ ଦ୍ୱାରା ହେବନି ଗଭର୍ଣ୍ଣମେଣ୍ଟ ଜବ୍, ତ ମୁଁ ଗୋଟେ ପ୍ରାଇଭେଟ୍ ଜବ୍ରେ ମୋ ଦେଖ ମୁଁ ରହିବି। ତ ସେ ମୋ ସାଙ୍ଗ ଗୋଟେ ବୁଝାବୁଝି କରିକି ତ ମୁଁ ରିଲାଏନ୍ସରେ ଜବ୍ କଲି। ତ ରିଲାଏନ୍ସରେ 8-9 ମାସ ଜବ୍ କଲା ଭିତରେ ତାପରେ CGL ବି ଦେଇଥିଲି। ତ CGL ବି ହେଲାନି, ପ୍ରି ହେଲାନି। ତାପରେ ମୋତେ ଲାଗିଲା ନା ଏ ଜବ୍ରେ ମାନେ ଜବ୍ରେ ରହିକି ପଢ଼ିପାରୁନି, ଟାଇମ୍ ହେଉନି, ତ କ'ଣ ଗୋଟେ କରିବାକୁ ପଡ଼ିବ, ନୂଆ ଲାଇବ୍ରେରୀ ଜଏନ୍ କରିବି। ଆଗକୁ PO notification ଥିଲା, CGL notification ଥିଲା, SIର ବି ଏକ୍ଜାମ୍ ହେବାର ଥିଲା। ତ ମୁଁ ଲାଇବ୍ରେରୀ ଜଏନ୍ କରିବା ପାଇଁ ଲାଇବ୍ରେରୀ ଜବ୍ଟା ମୁଁ ଛାଡ଼ିଦେଲି, ଦେନ୍ ଲାଇବ୍ରେରୀ ଜଏନ୍ କଲି। ତ ଲାଇବ୍ରେରୀ ଜଏନ୍ କଲା POର ୱାନ୍ ମନ୍ଥ ପୂର୍ବରୁ ଲାଇବ୍ରେରୀ ଜଏନ୍ କଲି। ତ ପଢ଼ାପଢ଼ି କଲା ଭିତରେ PO ବି କ୍ୱାଲିଫାଇ ହେଇଯାଇଥିଲା, ସ୍କିଲ୍ ଟେଷ୍ଟ ଦେଇଥିଲି, ଫାଇନାଲରେ ମୋର ହେଇନଥିଲା। ଦେନ୍ ତାପରେ SIର ଆମ IBPS SO ବି ବାହାରିଥିଲା, ତା ପାଇଁ ବି ପଢ଼ାପଢ଼ି କଲି। ତାପରେ SIର ଏକ୍ଜାମ୍ ହଠାତ୍ ବାହାରିଲା, 15 ଦିନ ଟାଇମ୍ ଦେଲା ଏକ୍ଜାମ୍ ହେବ। ତ ତା ଭିତରେ ମୁଁ ପଢ଼ାପଢ଼ି ବି ଚାଲିଥିଲା। ତ କ'ଣ ସିଲାବସ୍ ତ SIର ବହୁତ ଭାଷ୍ଟ ସିଲାବସ୍, ତ କେମିତି କ'ଣ କଭର୍ କରିବି, ମୋ ମୁଣ୍ଡ କିଛି କାମ କରୁନଥିଲା। ତାପରେ ତଥାପି ସେଇ 15 ଦିନ ବହୁତ ମ୍ୟାନେଜ୍ କରି 12 ଘଣ୍ଟା 13 ଘଣ୍ଟା ଭଳିଆ ପଢ଼ାପଢ଼ି କରି ତ ମୁଁ କଭର୍ କରିଥିଲି। ତ ଏକ୍ଜାମ୍ ଦେଇଥିଲି, ମୁଁ କ'ଣ ହେବ କ'ଣ ନାହିଁ, ଯାହା ହେବ ଦେଖାଯିବ। ତ ଯେତେବେଳେ ରେଜଲ୍ଟ ଆସିଲା, ମୋ ସାଙ୍ଗମାନେ କହିଲେ କି ହଁ, ତୋର ହେଇଯାଇଛି, ରିଟିନ୍ ହେଇଯାଇଛି। ତ ମୋ ଖୁସି ଲାଗିଲା ଗୋଟେ, ହଁ ଗୋଟେ ରିଟିନ୍ଟା ହେଇଗଲା। ଦେନ୍ 4 ଦିନ ଟାଇମ୍ ଦେଲା ଫିଜିକାଲ୍। ତ ଫିଜିକାଲ୍ ପ୍ରାକ୍ଟିସ୍ ନଥିଲା, କ'ଣ କରିବି କ'ଣ ନାହିଁ। ତ ଫିଜିକାଲ୍ ଏମିତି ପାଖରେ ଗୋଟେ ଗ୍ରାଉଣ୍ଡ ଥିଲା, ଯାଇକି ମୁଁ କହିଲି ଯାହା ହେବ, 2 ଦିନ ପ୍ରାକ୍ଟିସ୍ କଲି। ତ ମୋ ଭାଇ ବି ଗୋଟେ ସାନ ଭାଇ ପାଖରେ ଥିଲା, ତ ସିଏ ହେଲ୍ପ କଲା ବହୁତ। ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ଫିଜିକାଲଟା ବି କ୍ଲିଅର୍ ହେଇଗଲା। ତାପରେ ହଁ ଲାଗିଲା, ହଁ ଗୋଟେ କନଫିଡେନ୍ସ ଆସିଲା କି ହଁ ହେଇଯିବ ମୋର। ତାପରେ ସେଇଟା ଥାଏ, ମୋର ମନ ଅଛି, 31 ଜାନୁଆରୀ 2023। ତ ମୁଁ ଘରକୁ ଯାଇଥାଏ ସେଇଦିନ, କହୁଥାନ୍ତି ହଁ ରେଜଲ୍ଟ ଆସିବ, ରେଜଲ୍ଟ ଆସିବ। ତ ମୁଁ ଘରେ ଥାଏ, ଏମିତି ପ୍ରୋଗ୍ରାମ୍ ଫିଷ୍ଟ ବଗେରା ହେଉଥାଏ। ତ ଜଣେ ମୋ ସାଙ୍ଗ ମିଶି କହିଲା, ହଁ ଆରେ ଆସିଗଲା, ଫାଇନାଲ୍ ରେଜଲ୍ଟ ଆସିଗଲା, ହଁ ତୋର ହେଇଯାଇଛି। ତ ଘରେ ଥିଲି, ବହୁତ ଖୁସି ଲାଗିଲା। ଘର ଲୋକ ବି ପାଖରେ ଥିଲେ, ବହୁତ ଖୁସି ହେଲେ ଶୁଣିକି। କହିଲେ ଯାହା ହଉ ଏତେ କଷ୍ଟ କରୁଥିଲୁ, ପାଇଗଲୁ। ତ ବହୁତ ଖୁସି ଲାଗିଲା। ଗୋଟେ ନୂଆ ବର୍ଷରେ ଗୋଟେ ବମ୍ପର ଗିଫ୍ଟ ଟାଇପ୍ର ଗୋଟେ ଲାଗିଲା ମୋତେ। ମାନେ ଗୋଟେ କଷ୍ଟର ଗୋଟେ ଆକ୍ଚୁଆଲି ଗୋଟେ ମେହନତ କରିଥିବ ନା, ଯେମିତି ହେଲେ ବି ମିଳିବ ଫଳ। ତ ସେତେବେଳେ ତାପରେ ଆମର ଜଏନିଂ ଥିଲା 29 ଜାନୁଆରୀ 2024ରେ। ତ ତା ଭିତରେ ବି ମୋର IBPS SO ବି କ୍ଲିୟର ହେଇଥିଲା, ପ୍ରି ମେନ୍ସ ଥିଲା। ମୁଁ କହିଲି ହଁ ଏଇ ତ ଘରେ କହିଲେ ହଉ ଦେଇଦେ। ତାପରେ ମୁଁ ସେଇଟା ବି ଦେଇଥିଲି। ତାପରେ 29 ଜାନୁଆରୀ 2024ରେ ମୁଁ ଜଏନ୍ କଲି।
ଏବେ ଆମେ ଆସନ୍ତୁ ଜାଣିବା ଦେବାଶିଷ ସାର୍ଙ୍କ ଠାରୁ, କେମିତି ସାର୍ ପ୍ରିପାରେସନ୍ କରିଥିଲେ, ସାର୍ଙ୍କର ଏକ୍ଜାମ୍ CGL ଏକ୍ଜାମକୁ ନେଇକି କ'ଣ ଷ୍ଟ୍ରାଟେଜି ଥିଲା। ଆପଣଙ୍କ ସହିତ ସାର୍ କିଛି ସେୟାର କରିବେ। ତ ସାର୍, କିଛି ସେୟାର କରନ୍ତୁ ଆମର ପିଲାମାନଙ୍କ ସହିତ ଆପଣଙ୍କର ପ୍ରିପାରେସନ୍କୁ ନେଇକି।
ହଁ, ମୁଁ କହିବି ପ୍ରଥମେ ତ ପ୍ରିଲିମ୍ସ, ତାପରେ ମେନ୍ସ। ଭଲ ଭାବରେ ଜାଣିଥିବେ କି ତା ଭିତରେ କେତେ ଡ୍ୟୁରେସନ୍ ଦିଏ। ତ ପ୍ରଥମେ ମୁଁ ପ୍ରିଲିମ୍ସକୁ ଡିସ୍କସନ୍ କରିବି। ତ ଆମେ ଫାଷ୍ଟ ଯିବା ମ୍ୟାଥ, ରିଜନିଂ ଆଉ କରେଣ୍ଟ ଆଫେୟାର। ସେ 30 30 ଆସୁଛି। ତ ମ୍ୟାଥ୍ ଯିବା। ମ୍ୟାଥ୍ ମୁଁ ମୋ ଟାଇମ୍ରେ ପ୍ରିପାରେସନ୍ ଯେତେବେଳେ କରୁଥିଲି, ମୁଁ ନର୍ମାଲି ୟୁଟ୍ୟୁବରେ ନର୍ମାଲି ରାଣ୍ଡମଲି ଭିଡ଼ିଓ ଦେଖେ ଆଣ୍ଡ ମୁଁ ଆର୍ ଏସ୍ ଅଗ୍ରୱାଲ ବହିକୁ ଭଲ ଭାବରେ 2ରୁ 3 ଥର ସାରିଥିଲି, କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓନ୍ଲି ଆର୍ ଏସ୍ ଅଗ୍ରୱାଲକୁ ହିଁ ଫଲୋ କରୁଛି। ତମେ ଯାଇକି ଦେଖିବ previous 2 to 3 year question and R S Agarwal ବହିକୁ ଉଠେଇବ ତ ଇଭେନ୍ ନମ୍ବର ବି ଚେଞ୍ଜ ହେଇନି। ତ ମୁଁ ଆର୍ ଏସ୍ ଅଗ୍ରୱାଲକୁ ସେଇ ଥ୍ରୋରେ ଯାଇକି ଆର୍ ଏସ୍ ଅଗ୍ରୱାଲକୁ ଭଲସେ ମୁଁ ପ୍ରାକ୍ଟିସ୍ କରିଥିଲି। ତ କରେଣ୍ଟ ଆଫେୟାର ନର୍ମାଲି ମୁଁ ୟୁଟ୍ୟୁବ ଭିଡ଼ିଓ ଦେଖେ ଆଣ୍ଡ ଯେତିକି ଆସେ ନର୍ମାଲି ୟୁଟ୍ୟୁବରେ ଯୋଉ ସିଙ୍ଗଲ ସିଙ୍ଗଲ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ, ତ ସେଟାକୁ ମୁଁ କଭର କରିଥିଲି। ଆଣ୍ଡ ରିଜନିଂ ତ ନର୍ମାଲି ମୁଁ ତ ବ୍ୟାଙ୍କିଂ ଷ୍ଟୁଡେଣ୍ଟ, ତ ରିଜନିଂ ମତେ ଏତେ କିଛି ପ୍ରିପାରେସନ କରିବାକୁ ପଡ଼ିନଥିଲା। ମୁଁ ନର୍ମାଲି ଯେତିକି ଏମସିକ୍ୟୁ ଦିଏ କି ନର୍ମାଲି ଟେଲିଗ୍ରାମ ଚ୍ୟାନେଲରେ ଯୋଉ ରାଣ୍ଡମଲି ଗୋଟେ ଚ୍ୟାନେଲ ଆସିଲା, ମୁଁ ସେ ଚ୍ୟାନେଲରୁ ଯାଇକି ଯେତିକି ପ୍ରାକ୍ଟିସ କରିଦିଏ, ତ କରେଣ୍ଟ ଯୋଉ ରିଜନିଂଟା ହେଇଯାଏ। ଆଉ ନର୍ମାଲି ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ମୁଁ ସେ ଯୋଉ ଆରିଆନ୍ଥର ସେ ଯୋଉ ଚଟି ବହିଟା, ସେଟା ଫଣ୍ଡାମେଣ୍ଟାଲ ପାଇଁ ଭଲସେ ପୁରା ପୁରା ଭଲସେ ତାକୁ ଥରୋଲି ସାରିଥିଲି। ଆଣ୍ଡ ଏମସିକ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତମେ ଯଦି ଗୋଟେ ଜିନିଷ ତମେ ନର୍ମାଲି ଗୋଟେ ଜିନିଷ ସାରିଦିଅ, ଏମସିକ୍ୟୁ ଯଦି ସେ ଲେବୁଲର ପ୍ରାକ୍ଟିସ ନ କରୁଛ, ତମେ ଏକ୍ଜାମ ହଲରେ ଦିଟା ଅପସନରେ 101% କନଫ୍ୟୁଜ ହବ, କାହିଁକିନା ଦିଟା ଅପସନ କଟିଯିବ। ଆଉ ଦିଟା ଅପସନରେ କନଫ୍ୟୁଜ ହବା ରିଜନ ଏଇଟା କି ତମେ ଫଣ୍ଡାମେଣ୍ଟାଲ ଭଲସେ ସାରିଥିବ, ବଟ୍ ଏମସିକ୍ୟୁ କରିନଥିବ। ତ ଏମସିକ୍ୟୁ ତମେ ନର୍ମାଲି ପ୍ରିଭିୟସ ଇୟର କ୍ୱେଶ୍ଚନ ୟୁଟ୍ୟୁବରେ ବହୁତ ପଡିଛି, ନହେଲେ ରଘୁନାଥ ସାର୍ ବି ତମକୁ ପ୍ରୋଭାଇଡ କରିବେ କି କମ୍ପ୍ୟୁଟର ହଉ, ମ୍ୟାଥର ହଉ, ସବୁ previous year video with PDF। ଖାଲି ବର୍ତ୍ତମାନ ରହିଲା ଆଉ କେତେ, 3 ମାସ ରହିଲା। ବର୍ତ୍ତମାନ ନୋଟିଫିକେସନ ତ ଆସିଗଲାଣି, ବହୁତ ବଡ ଭେକେନ୍ସି, ଯୋଉଟା କି ମାନେ ଅନଏକ୍ସପେକ୍ଟେଡ। ମତେ କାହିଁ ଲାଗୁନି ନେକ୍ସଟ ଆଉ ଆସିବ କି ନାହିଁ। ତ ହିଷ୍ଟ୍ରିରେ ମାନେ 1576 ଭେକେନ୍ସି, ମାନେ ଅନଏକ୍ସପେକ୍ଟେଡ, ଯୋଉଟା କି ମାନେ କହିବ।
OSSC history ରେ ଏତେ ସାରା।
ଆଣ୍ଡ ପୁଣି ପ୍ଲାନ୍ ହଉଛି କିଛି ଆଡ୍ ହବ, ମାନେ ଅଫିସିଆଲି କନଫର୍ମ ନୁହଁ, ବଟ୍ 200ରୁ 300 ପୋଷ୍ଟ ପୁଣି ଆଡ୍ ହବ କହୁଛନ୍ତି।
ଯଦି ବି ଆଡ୍ ନ ହୁଏ, ଏବେ ବହୁତ ମାନେ ବହୁତ ଭଲ।
ଏନଫ ଏନଫ, ମାନେ ତମେ ପ୍ରିପାରେସନ
ଖାଲି ସେଥିରୁ 572 ଗ୍ରୁପ ବି ପୋଷ୍ଟ ଅଛି। ଆପଣ ମାନେ ଆଖି ମୁଜିକି
ଆଖି ବୁଜିକି ଲାଗି ପଡ ଆଣ୍ଡ ସାର୍ଙ୍କୁ ଭରସା କର।
ଜିଏସ୍ ମଧ୍ୟ ମୁଁ ଆଣି ସାରିଛି ଜିଏସ୍ ର ବହୁତ ଭଲ ଭଲ।
result ପରେ ଜାଣିବ ସେଟା ତ ମେନ୍ ଷ୍ଟ୍ରାଟେଜି ରହିବ ସାର୍ଙ୍କର ଓନ୍ଲି ଜିଏସ୍। ମାନେ ମୁଁ ତ କହୁଛି, ମୁଁ ଯେତେବେଳେ ପ୍ରିପାରେସନ କରୁଥିଲି, ମୁଁ ବ୍ୟାଙ୍କିଙ୍ଗ ରୁ ଆସିଥିଲି ଏସଏସସି କୁ। ସେ ଟାଇମରେ ମୁଁ ଭାଇଙ୍କ ସହିତ ସେଇ ଲାଇବ୍ରେରୀରେ ହିଁ କଥା ହେଇଥିଲି। ତ ଭାଇ ମତେ ପ୍ରୋଭାଇଡ କରିଥିଲେ କି ତମେ ଜିଏସ୍ କେମିତି ଫଲୋ କରିବ। ତ ଭାଇଙ୍କର ସପୋର୍ଟ ମୋ ଉପରେ ବି ବହୁତ ଅଛି। ଆଣ୍ଡ ସେ କହିଥିଲେ କି ସେ ଓଡ଼ିଶାର ନୋ your state ମୁଁ ଜାଣିନଥିଲି, ଯୋଉଟା କି ଭାଇ ମତେ କହିଥିଲେ କି ସେ ନୋ your ଷ୍ଟେଟଟା ପଢିବୁ, ଆଣ୍ଡ ସେଇଟା ମତେ ବହୁତ ମେନ୍ସରେ ହେଲ୍ପ କରିଥିଲା।
ଏବେ ଆମେ ସାରଙ୍କ ଠାରୁ ଜାଣିବାକୁ ପାଇବା ସାର୍ କେମିତି ଓପିଆରବି ଏସ୍ଆଇ ଏକ୍ଜାମ କ୍ଲିୟର କରିଥିଲେ। ଏତେ ବଡ ଟଫେଷ୍ଟ ଏକ୍ଜାମ, ପୁଣି ଏତେ ଫିଜିକାଲ ଅଛି ସେଥିରେ, ତ ରିଟିନ୍ ଗୋଟିଏ ସିଙ୍ଗଲ ରିଟିନ୍ ଏକ୍ଜାମରେ ଆପଣ ସିଲେକ୍ସନ ପାଇବେ। ତ ସାର୍ ମୁହଁରୁ ଆମେ ଜାଣିବାକୁ ଚାହିଁବା ସାର୍ କେମିତି କ୍ଲିୟର କରିଥିଲେ ଆଉ ସାର୍ଙ୍କର କଣ ଷ୍ଟ୍ରାଟେଜି ଥିଲା, ଆପଣଙ୍କ ସହିତ ସେୟାର କରିବେ, ସୋ that ଆପଣମାନେ ଇଜିଲି ଯୋଉ ଆଗକୁ ଅଛି ଗୋଟେ ହ୍ୟୁଜ ଭ୍ୟାକେନ୍ସି, 900 ପ୍ଲସ୍ ଭ୍ୟାକେନ୍ସି, ଆରାଉଣ୍ଡ 1000 ଖଣ୍ଡେ ଭ୍ୟାକେନ୍ସି ଅଛି, ତ ଆପଣମାନେ ସେଇଥିରେ ଗୋଟିଏ ପୋଷ୍ଟ ସୁନିଶ୍ଚିତ କରିପାରିବେ। ତ ସାର୍ ପିଲାମାନଙ୍କୁ କିଛି ଗାଇଡ କରନ୍ତୁ।
ଆପଣମାନେ ଜାଣିଥିବେ କି ଆମର ଏସ୍ଆଇ ଏକ୍ଜାମ ଦୁଇଟା ଟାୟାର ହେଉଛି। ଗୋଟେ ଫାଷ୍ଟ ହେଉଛି ଗୋଟେ ରିଟିନ୍ ଆଣ୍ଡ ଦେନ୍ ହେଉଛି ଫିଜିକାଲ। ରିଟିନ୍ଟା କମ୍ବାଇଣ୍ଡ ଏକ୍ଜାମ, ମାନେ ପେପର 1 ଆଣ୍ଡ ପେପର 2 ଗୋଟେ ଦିନରେ ହବ। ପେପର 1ରେ ରହିବ ଆମର ଓଡ଼ିଆ ଆଣ୍ଡ ଇଂଲିଶ, 50-50 ମାର୍କସ୍, ଆଉ ପେପର 2ରେ ଜିଏସ୍। ତା ଦେହରେ ସବୁ ମାନେ ଆମର ଜେନେରାଲ ନଲେଜଠୁ ଆରମ୍ଭ କରି କମ୍ପ୍ୟୁଟର, ମ୍ୟାଥ୍ସ, ରିଜନିଂ ସବୁ ଏହା କମ୍ବାଇଣ୍ଡ 200 mark, total 300 ମାର୍କସର ରିଟିନ୍ ଏକ୍ଜାମ ହେଉଛି। ତ ମୁଁ ମୋଷ୍ଟଲି ମୁଁ ଯେତେବେଳେ ପ୍ରିପେୟାର କରୁଥିଲି, ତ ମ୍ୟାଥ୍ ମୁଁ ଆର୍ ଏସ୍ ଅଗ୍ରୱାଲ ବହିରୁ ମାନେ ପଢ଼ାପଢ଼ି କରୁଥିଲି। ଆଉ ରିଜନିଂ ତ ମୁଁ ୟୁଟ୍ୟୁବର ଏମିତି ରାଣ୍ଡମଲି ଭିଡ଼ିଓ ଦେଖି, ଯେଉଁ ଫ୍ରି କଣ୍ଟେଣ୍ଟ ଗୁଡ଼ା ଛାଡ଼ନ୍ତି, ତ ସେଇଟା ମୁଁ ଦେଖି ଯାହା ପଢ଼ାପଢ଼ି କରିଥିଲି ରିଜନିଂ। ଆଉ ଜିଏସ୍ଟା ହେଉଛି ୟାର ବହୁତ ଭାଷ୍ଟ, ତ ସେଥିପାଇଁ ବହୁତ ବି ଇଏ ଲାଗୁଥିଲା କୋଉଠୁ କ'ଣ ପଢ଼ାପଢ଼ି କରିବି। ତ ମୁଁ ଜିଏସ୍ଟା ତରୁଣ ଗୋୟଲରୁ ପଢ଼ାପଢ଼ି କରିଥିଲି ଏବଂ ଭାଇ ରଘୁ ଭାଇ ଲାଇବ୍ରେରୀ ଯେତେବେଳେ ଆମେ ପଢ଼ାପଢ଼ି କରୁଥିଲୁ, ତ ମୁଁ ଭାଇଙ୍କୁ ବି ପଚାରେ କି ଭାଇ, କେମିତି କ'ଣ ଏତେ ଜିଏସ୍, କେମିତି କ'ଣ ପଢ଼ାପଢ଼ି କରିବି, କେମିତି ମୋତେ ଟିକେ ଗାଇଡ଼ କର, କାରଣ ତାଙ୍କ ଜିଏସ୍ଟା ଭଲ, ବହୁତ ଭଲ, ତାଙ୍କ ନଲେଜ ଅଛି ଜିଏସ୍ ଉପରେ। ତ ସିଏ ବି ମୋତେ କହୁଥିଲେ କି ଏଇଥିରୁ ପଢ଼, ଏଥିରୁ ପଢ଼, ଏଇ ବହିରୁ ପଢ଼।
Thank you.
ତ ତରୁଣ ଗୋୟଲ କହୁଥିଲେ, ମୁଁ ତ ପଢ଼ାପଢ଼ି ସେଥିରୁ କରିଥିଲି। ତ ଜିଏସ୍ ପାର୍ଟଟା ମୁଁ ସେଥିରୁ କଭର କରିଥିଲି। ଆଉ ଇଂଲିଶ ନିତୁ ସିଂ ମ୍ୟାମଙ୍କ ଗୋଟେ ବହି ଅଛି, ତ ସେଇଟାରୁ ପଢ଼ାପଢ଼ି କରିଥିଲି। ଏମିତି ପଢ଼ାପଢ଼ି କରି ମୁଁ ମୋ ରିଟିନ୍ ଏକ୍ଜାମ ପାଇଁ ମୁଁ ଏଇଥିରୁ ସବୁ ପ୍ରିପାରେସନ୍ 7ରୁ 8 ଘଣ୍ଟା ଦେଇ ପଢ଼ାପଢ଼ି କରିଥିଲି ଦିନକୁ, ଯାହାଫଳରେ ମୋର ରିଟିନ୍ଟା କ୍ଲିୟର ହେଇଯାଇଥିଲା।
ସାର୍, ମୋର ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମତେ ଯୋଉଟା ବାରମ୍ବାର ଟେଲିଗ୍ରାମରେ ସାର୍ ପଚାରୁଛନ୍ତି, ପିଲାମାନେ ପଚାରୁଛନ୍ତି, କମେଣ୍ଟ ସେକ୍ସନରେ ପଚାରୁଛନ୍ତି, ସାର୍ ମୁଁ ଫ୍ରେସର ଅଛି, ବିଗନର ଅଛି କି ମୁଁ ଜଷ୍ଟ ପ୍ରିପାରେସନ ଏବେ ଷ୍ଟାର୍ଟ କରୁଛି, ତ ମୁଁ ସିଜିଏଲ୍ କ୍ରାକ୍ କରିପାରିବି କି ନାହିଁ? ତ short duration of short time span ଭିତରେ ମୁଁ କେମିତି ପାଇବି? ତ ଆ ଉପରେ ସାର୍ ଟିକେ କୁହନ୍ତୁ, is it possible? ଗୋଟେ ବର୍ଷ ଭିତରେ କ'ଣ ଏଇ ସିଜିଏଲ୍ କ୍ଲିୟର କରିବା ପସିବୁଲ କିମ୍ବା ନାହିଁ? ତ ପିଲାମାନେ ବହୁତ ବ୍ୟସ୍ତ ହଉଛନ୍ତି, ଆମେ ପାରିବୁ କି ନାହିଁ, ନା 4-5 ବର୍ଷ ପଢିବା ପାଇଁ ପଡିବ ଏଇଭଳିଆ ଏକ୍ଜାମ ପାଇଁ? ଟିକେ ସାର୍ ଗାଇଡ କରନ୍ତୁ ପିଲାଙ୍କୁ ଏ ବିଷୟରେ।
ହଁ, ନିହାତି ମୁଁ କହିବି କି ମାନେ କେମିତି ମାନେ ବହୁତ କମ ସମୟ ଭିତରେ ବହୁତ କିଛି ଜିନିଷ କ୍ୟାପଚର କରିବ। ଆଉ ମାନେ ଯୋଉ ଲାଗୁଥିଲା ଆଗରୁ କି 3 ବର୍ଷ 4 ବର୍ଷ ପ୍ରିପାରେସନ, ଯୋଉଟା କି ତାକୁ ଲିମିଟେଡ ୱାନ୍ ଇୟର କି 1.5 ଇୟରରେ ତମେ କ୍ଲିୟର କରିବ। ତ ତମେ ପ୍ରଥମ କଣ କରିବ ନା, ଯୋଉ ସୋସିଆଲ ମିଡିଆ ଅଛି ବର୍ତ୍ତମାନ, ଯୋଉ ରିଲ୍ସ ଯୁଗ ଚାଲିଛି, ତ ଫେସବୁକ୍ ହଉ, ଇନଷ୍ଟା ହଉ, ତାକୁ ଫାଷ୍ଟ ଅନଇନଷ୍ଟଲ କର। ମାନେ ମୁଁ ରିକ୍ୱେଷ୍ଟ କରୁଛି ସବୁ ଷ୍ଟୁଡେଣ୍ଟକୁ, ତମେ ଫାଷ୍ଟ ସେଟାକୁ ଅନଇନଷ୍ଟଲ କର ଆଣ୍ଡ ଗୋଟେ ପ୍ରପର ଷ୍ଟ୍ରାଟେଜି ବନା କି ମତେ ମ୍ୟାଥର ଧର ଏଇ ଚାପ୍ଟରଟା ମୋର ଷ୍ଟ୍ରଙ୍ଗ ନାହିଁ, ମ୍ୟାଥ ନାହିଁ କି ରିଜନିଂ ନାହିଁ, ଯୋଉ ଚାପ୍ଟର ବି ହଉ, ତମେ ସେଇ ଚାପ୍ଟରଟାକୁ ଅଧିକ ଡ୍ୟୁରେସନ ଦବ। ଧର ମୁଁ ଆଜିକା ଡେଟ୍ରେ କହିବି କି ତମେ ମ୍ୟାଥକୁ 5 ଘଣ୍ଟା ଦିଅ, ବଟ୍ ତମେ ମ୍ୟାଥ ଷ୍ଟ୍ରଙ୍ଗ ଥିବ, ତ ସେଇଟା ତମେ 3 ଆୱାର୍ସ ଦବ ନା। ତମ ମାନେ ଗୋଟେ ଜିନିଷ କଣ, ପ୍ରଥମେ ମାନେ ଗୋଟେ ପର୍ଟିକୁଲାର କଣ୍ଟେଣ୍ଟକୁ ଧର, ମାନେ ଯଦି ସାର୍ଙ୍କ କଣ୍ଟେଣ୍ଟ ଧରିବ ବେଷ୍ଟ, ତ ସେଇ କଣ୍ଟେଣ୍ଟକୁ ଧର, ସେଇଟାକୁ ହିଁ ରିଭିଜନ କର, ସେଇଟାକୁ 3 to 5 times revision କର ଆଣ୍ଡ ଯୋଉ ଚାପ୍ଟରଟା ତମର କ୍ଲିୟର ହଉନି, ସେଇଟାକୁ ଟିକେ ଅଧିକ ଡ୍ୟୁରେସନ ଦିଅ। ଆଉ ଗୋଟେ କନସିଷ୍ଟେନ୍ସି ବହୁତ ଇମ୍ପୋର୍ଟାଣ୍ଟ କରେ କି ମାନେ ତମେ କନସିଷ୍ଟେନ୍ସି ମେଣ୍ଟେନ କର। ଆଜି ପଢିବି ମାନେ ୱାନ୍ ୱିକ୍ ପଢିଦେଲେ 2 ଦିନ ବୁଲିବି ନାହିଁ। ତ ଏକ୍ଜାମ ବହୁତ ପାଖରେ, ତ ତମେ ପୁରା ଡେଲି ବେସିସରେ ଗୋଟେ 10 ଆୱାର ହଉ, 20 15 ଆୱାର ହଉ, ଯେତେ ବି ତମେ ପାରୁଛ, 5 ଘଣ୍ଟା ଶୋଇଲେ ଆଉ ସବୁ ପଢିପାରିବ, ତ ଖାଇ ପିଇକି ପଢିପାରିବ। ଆଉ କିଛି ତ ତମ ପାଖରେ ନାହିଁ ନା ଅଦର ଅପସନ, ତମକୁ ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିବାର ଅଛି। ତ ତମେ ସେତିକି ମୋମେଣ୍ଟ, ସେତିକି ଜିନିଷ ହିଁ ମାନେ ପର୍ଟିକୁଲାର ଭଲସେ ପଢ, ତ ଏକ୍ଜାମ ନିହାତି କ୍ଲିୟର ହେବାଟା ସିଓର। ବର୍ତ୍ତମାନ ନୋଟିଫିକେସନ ତ ଆସିଗଲାଣି, ବହୁତ ବଡ ଭେକେନ୍ସି, ଯୋଉଟା କି ମାନେ ଅନଏକ୍ସପେକ୍ଟେଡ। ମତେ କାହିଁ ଲାଗୁନି ନେକ୍ସଟ ଆଉ ଆସିବ କି ନାହିଁ। ତ OSSC ହିଷ୍ଟ୍ରିରେ ମାନେ 1576 ଭେକେନ୍ସି, ମାନେ ଅନଏକ୍ସପେକ୍ଟେଡ, ଯୋଉଟା କି ମାନେ କହିବ।
OSSC history ରେ ଏତେ
ଆଣ୍ଡ ପୁଣି ପ୍ଲାନ୍ ହଉଛି କିଛି ଆଡ୍ ହବ, ମାନେ ଅଫିସିଆଲି କନଫର୍ମ ନୁହଁ, ବଟ୍ 200ରୁ 300 ପୋଷ୍ଟ ପୁଣି ଆଡ୍ ହବ କହୁଛନ୍ତି।
ଯଦି ବି ଆଡ୍ ନ ହୁଏ, ଏବେ ବହୁତ ମାନେ ବହୁତ ଭଲ।
ଏନଫ ଏନଫ, ମାନେ ତମେ ପ୍ରିପାରେସନ କରିବ।
ଖାଲି ସେଥିରୁ 572 ଗ୍ରୁପ ବି ପୋଷ୍ଟ ଅଛି। ଆପଣ ମାନେ ଆଖି ମୁଜିକି
ଆଖି ବୁଜିକି ଲାଗି ପଡ ଆଣ୍ଡ ସାର୍ଙ୍କୁ ଭରସା କର।
ଜିଏସ୍ ମଧ୍ୟ ମୁଁ ଆଣି ସାରିଛି ଜିଏସ୍ ର ବହୁତ ଭଲ ଭଲ।
result ପରେ ଜାଣିବ ସେଟା ତ ମେନ୍ ଷ୍ଟ୍ରାଟେଜି ରହିବ ତ ସାର୍ଙ୍କର ଓନଲି ଜିଏସ୍। ମାନେ ମୁଁ ତ କହୁଛି, ମୁଁ ଯେତେବେଳେ ପ୍ରିପାରେସନ କରୁଥିଲି, ମୁଁ ବ୍ୟାଙ୍କିଙ୍ଗ ରୁ ଆସିଥିଲି ଏସଏସସି କୁ। ସେଇ ଟାଇମରେ ମୁଁ ଭାଇଙ୍କ ସହିତ ସେଇ ଲାଇବ୍ରେରୀରେ ହିଁ କଥା ହେଇଥିଲି। ତ ଭାଇ ମତେ ପ୍ରୋଭାଇଡ କରିଥିଲେ କି ତମେ ଜିଏସ୍ କେମିତି ଫଲୋ କରିବ। ତ ଭାଇଙ୍କର ସପୋର୍ଟ ମୋ ଉପରେ ବି ବହୁତ ଅଛି। ଆଣ୍ଡ ସେ କହିଥିଲେ କି ସେ ଓଡ଼ିଶାର ନୋ your state ମୁଁ ଜାଣିନଥିଲି, ଯୋଉଟା କି ଭାଇ ମତେ କହିଥିଲେ କି ସେ ନୋ your ଷ୍ଟେଟଟା ପଢିବୁ। ଆଣ୍ଡ ସେଇଟା ମତେ ବହୁତ ମେନ୍ସରେ ହେଲ୍ପ କରିଥିଲା କି ମାନେ ମୁଁ ତ ନର୍ମାଲି ପଢି ଦେଇଥିଲି କି ନର୍ମାଲି ମାନେ ସେଣ୍ଟ୍ରାଲ ସିଜିଏଲ ପାଇଁ ନର୍ମାଲି ପ୍ରିପାରେସନ କରୁଥିଲି, ତ ସେଗୁଡ଼ା ସବୁ ପଢି ଦେଇଥିଲି। ବଟ୍ ଓଡ଼ିଶାର ଏତେ ଡେପ୍ଥ କ୍ୱେଶ୍ଚନ ଆସିବ ଆଣ୍ଡ ଇକୋନୋମିକ ସର୍ଭେ, ବଜେଟ୍, ସେଇ ଟାଇମରେ ବି ବହୁତ ମାନେ ଭ୍ୟାକ୍ ରୋଲ ପ୍ଲେ କରିବ। ମାନେ ସେ ଯେତେବେଳେ ତମେ ମାନେ ମେନ୍ସ ଦବ, ସେତେବେଳେ ମେନ୍ସ ଷ୍ଟ୍ରାଟେଜି ଆସିବ। ତ ସେତେବେଳେ ବି ମେ ବି ମତେ ଆଉ ଗୋଟେ ମୁଁ ଭିଡିଓ ଦେବି କି କେମିତି ମେନ୍ସରେ ଇକୋନୋମିକ ସର୍ଭେ, ବଜେଟକୁ ପଢିବ, ନହେଲେ ନର୍ମାଲି କେମିତି କୋଉ କୋଉ ଟପିକକୁ ଛୁଇଁବ କି କୋଉ କୋଉ ଟପିକକୁ ନ ପଢିବ ବର୍ତ୍ତମାନ। ବଟ୍ ପ୍ରିଲିମ୍ସର ଫୋକସ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବର୍ତ୍ତମାନ ଜାଣିଛ ପ୍ରିଲିମ୍ସରୁ ମେନ୍ସ କେତେ ଟାଇମ୍ସ ପିଲା ଯିଏ ତମେ ଭଲ ଭାବରେ ଜାଣିଛ। ତ ପ୍ରିଲିମ୍ସକୁ ଭଲସେ ଫୋକସ୍ କର। ଯଦି ତମେ ଜିଏସ୍ ପଢିନା, ଏବେ ଷ୍ଟାର୍ଟ କରିନା, ତ ସାର୍ଙ୍କ କ୍ଲାସକୁ, ପିଡିଏଫ କୁ ଭଲସେ ଆନାଲିସିସ୍ କର, ତ ଜାଣିପାରିବ।
ତ ମୁଁ ଏଠି କିଛି ଆଡ୍ କରୁଛି। ତ ସାର୍ ଆମ ସହିତ ଅଛନ୍ତି। ଆପଣଙ୍କୁ ଯାହା ବି ପ୍ରିପାରେସନ ରିଗାର୍ଡିଂ ଯାହା ବି ଅସୁବିଧା ହବ, ଆପଣ କମେଣ୍ଟ ସେକ୍ସନରେ ପଚାରିବେ, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇକି ପଚାରିବେ। ସାର୍ ଅଛନ୍ତି। ମୁଁ ଟେଲିଗ୍ରାମ ଗ୍ରୁପରେ ଆପଣ ଦେଖିବେ, ଦେବାଶିଷ ସାର୍ ଆଡମିନ୍ ଅଛନ୍ତି। ତ ସାର୍ ଆପଣଙ୍କୁ ମଧ୍ୟ ସେଠି ରେସ୍ପନ୍ସ କରିବେ। ଆଉ ତ ସାର୍ଙ୍କ ସହିତ ମଧ୍ୟ ଡିଟେଲରେ ଗୋଟେ ଭିଡିଓ ଆଗକୁ ଆମେ ଆଣିବା। ଆପଣଙ୍କର ଯଦି କିଛି କ୍ୱେରି ଅଛି ଏଇ ପ୍ରିପାରେସନ ରିଗାର୍ଡିଂ ସିଜିଏଲ 25କୁ ନେଇକି, କାହିଁକିନା ଏତେ ସାରା ପୋଷ୍ଟ ଆସିଛି ନା, ଆପଣ ଏମିତି ମାନେ ମିସ୍ କରିଦିଅନ୍ତୁନି, ହାତ ଛଡା ନ କରନ୍ତୁ। ମାନେ ଟିକେ ଢିଲା ଯଦି କରିଦେବେ, ତ ସାର୍ ନିଜେ ସିଲେକ୍ଟେଡ ଅଛନ୍ତି, ତ ସାର୍ ଆପଣଙ୍କୁ ବେଟରଲି ଆହୁରି ଭଲସେ କହିପାରିବେ। ପ୍ରିଲିମ୍ସର ଯେମିତି ଆପଣଙ୍କୁ ସାର୍ ଏତେ ଭଲରେ ଏଲାବୋରେଟ କରି କହିଲେ, ମେନ୍ସ ଯେହେତୁ ଏବେ ପାଖରେ ନାହିଁ, ସାର୍ କହୁଛନ୍ତି ମେନ୍ସ ଟାଇମରେ ପୁରା କମ୍ପ୍ଲିଟଲି ଆପଣଙ୍କୁ କହିବେ। ତ ସାର୍ଙ୍କୁ ମଧ୍ୟ ମୁଁ ମାନେ welcome କରିବି ଆମ ଚ୍ୟାନେଲରେ। ସାର୍ କିଛି ଯଦି ପାରିବେ ପଢେଇବା ପାଇଁ, ଆପଣମାନଙ୍କୁ କିଛି ଗାଇଡ କରିବା ପାଇଁ, ସବୁବେଳେ ସାର୍ ଆମ ସହିତ ଅଛନ୍ତି, ଆସିବେ। ଠିକ ଅଛି। ଏବେ ଆମେ ଆମର ଭବାନୀ ସାର୍ଙ୍କଠୁ ଟିକେ ଜାଣିବାକୁ ଚାହିଁବା ଯେ ସାର୍ ଟିକେ ପିଲାଙ୍କୁ ଟିପ୍ସ ଦେବେ, କହିବେ ଯେ ଗୋଟେ ଅଳ୍ପ ସମୟରେ ଜଣେ କେମିତି ପାଇପାରିବ। ଜଣେ ଏତେ 4-5 ବର୍ଷ ଇନଭେଷ୍ଟ ନ କରିକି ଗୋଟେ ବର୍ଷରେ କିମ୍ବା 6 ମାସରେ, ତ ଆଗକୁ ଏସ୍ଆଇ ଏକ୍ଜାମ ଅଛି, ବହୁତ ଜଲ୍ଦି ବି 2-3 ମାସ ଭିତରେ ହେଇଯିବାର ସମ୍ଭାବନା ଅଛି। ତ ଆପଣ ଟିକେ ଗାଇଡାନ୍ସ କରନ୍ତୁ, is it possible କିମ୍ବା କଣ କେମିତି ହେଇପାରିବ?
ହଁ, ସାର୍ ଯୋଉ କୋଶ୍ଚିନ୍ଟା ପଚାରିଲେ ମୁଁ କହୁଛି। ହଁ, ଏଇଟା ପସିବୁଲ। କାହିଁ ପସିବୁଲ ନାହିଁ? ଗୋଟେ ସକ୍ସେସ୍ ପାଇବାର ଗୋଟେ ଆମର ଚାରିଟା ଇନଗ୍ରିଡିଏଣ୍ଟ ଅଛି। ଗୋଟେ ହଉଛି ପ୍ୟାସନ ଥିବା ଦରକାର, ତମର ଗୋଟେ ଫୋକସ୍ ଥିବା ଦରକାର। ମୋର ଏଇ ଏକ୍ଜାମଟା ପାଇବାର ଅଛି ମାନେ ପାଇବାର ଅଛି, ଆଟ୍ ଏନି କଷ୍ଟ ମୋର ପାଇବାର ଅଛି। ମୋର ସବୁ ଜିନିଷ ଡିଷ୍ଟ୍ରାକ୍ସନ ସବୁ ଛାଡ଼ିବାର ଅଛି, ସୋସିଆଲ ମିଡିଆ, ସାଙ୍ଗସାଥି, ପାର୍ଟି ଫଙ୍କସନ ସବୁ ଛାଡ଼ିବାର ଅଛି। ହାର୍ଡ ୱାର୍କ ଦରକାର, ଡିସିପ୍ଲିନ ବି ଗୋଟେ ଦରକାର। ଡିସିପ୍ଲିନ we ମାନେ ମୋର ଏତିକି ସମୟ ପଢିବାର ଅଛି ମାନେ ପଢିବାର ଅଛି। ଆଉ ମାନେ ମୁଁ 2 ଘଣ୍ଟା ପଢିଲି, କାଲି 5 ଘଣ୍ଟା ପଢିବି ନା, ମୋର 5 ଘଣ୍ଟା ପଢିବାର ଅଛି ମାନେ ଯେମିତି ହେଲେ ମୁଁ ପଢିବି, ଏଇ ଚାପ୍ଟରଟା ସାରିବି ମାନେ ସାରିବି। ଯେତେ PYQ ଲଗାଅ ହେଲା, ମୋଷ୍ଟଲି ପ୍ରିଭିୟସ ଇୟର କୋଶ୍ଚିନ୍ ଲଗାଅ। ସେଇଟା ମୁଁ ବି ଯୋଉଟା ମୁଁ ସେଇ ପ୍ରିଭିୟସ ଇୟର କୋଶ୍ଚିନ୍ ବହୁତ ଫଲୋ କରୁଥିଲି, 5 ବର୍ଷର କୋଶ୍ଚିନ୍ ଫଲୋ କରୁଥିଲି। ଆଉ ତମେ ଯେତେ ବି ଟାଇମ ତମ ପାଖରେ ଅଛି, 10 ଘଣ୍ଟା ଅଛି କି 12 ଘଣ୍ଟା ଅଛି, ଯାହା ବି ଯେତେ ସମୟ ତମେ ପଢାରେ ହିଁ ଇନଭେଷ୍ଟ କର। ଆଉ କିଛି ଆଲତୁ ଫାଲତୁ ଯେମିତି ଡିଷ୍ଟ୍ରାକ୍ସନରେ କିଛି ହୁଅନି, ଡିଷ୍ଟ୍ରାକ୍ଟ ହୁଅନି, କାରଣ ଏକ୍ଜାମ ବହୁତ ପାଖରେ। ସେଥିପାଇଁ ଯେତେ ଭଲରେ ତମେ ମାନେ ତମ ଟାଇମଟାକୁ ୟୁଟିଲାଇଜ ଗୋଟେ ଗୁଡ ୱେରେ କର, ସେଇଟା ମୋର ସଜେସନ ରହିବ। ଆଉ ସାର୍ ତ ଯାହା ବି କଣ୍ଟେଣ୍ଟ ତ ମୁଁ ତମକୁ କହିଛି ଯେ ଆଗରୁ, ଏବେ ବି କହୁଛି, ସାର୍ ତ ବଢିଆ, ତାଙ୍କ ଗୋଟେ ଜାଗାରେ ସବୁ ଜିନିଷ ପାଇବ। ଆଉ ବାୟସ୍ଡ ହବାର ନାହିଁ କି ଅଲଗା ଯିବାର ନାହିଁ କି ଆଉ ଟାଇମ କମ ତମ ପାଖରେ, ଟାଇମ କମ, ସେଇ ଅନୁସାରେ ସାର୍ ଯାହା ବି ପ୍ରୋଭାଇଡ କରୁଛନ୍ତି ବହୁତ ଭଲ ଭଲ କଣ୍ଟେଣ୍ଟ। ମୁଁ ବି ନିଜେ ଦେଖିଲି, ଜାଣିଲି, ମତେ ଫିଲ୍ ହେଲା କି ହଁ, ଠିକ ଅଛି, ପିଲାଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ କ୍ରାକ୍ କରିବା ପାଇଁ। ତ ମୁଁ ଏତିକି କହିବି, ଆରାମସେ ଫୋକସ୍ ରୁହ, ସ୍ମାର୍ଟଲି କାମ ବି କର। ମାନେ ଏମିତି ନାଇଁ ଆଲତୁ ଫାଲତୁରେ ବସ, ସ୍ମାର୍ଟଲି କାମ କର, କନସିଷ୍ଟେଣ୍ଟ ରୁହ, ପରସିଷ୍ଟେଣ୍ଟ ରୁହ, ତ ଆରାମସେ କ୍ଲିୟର ହବ। ଯେତେବେଳେ ମୁଁ ପଢାପଢି କରୁଥିଲି, ସେତେବେଳେ କଣ ମାନେ କଣ୍ଟେଣ୍ଟ ଆମ ପାଖେ ସେତିକି ଆଭେଲେବୁଲ ନଥିଲା। ଯୋଉଠୁ ନାହିଁ ସେଠୁ ଯିଏ କଣ୍ଟେଣ୍ଟ ଯାହା ଦଉଥିଲେ ପଢି ଦଉଥିଲୁ। ତ ଏବେ ମୁଁ ଯେତେବେଳେ ସାର୍ଙ୍କର ରିସେଣ୍ଟ ଦେଖିଲି, ସାର୍ ଗୋଟେ ନୂଆ ଚ୍ୟାନେଲ କରିଛନ୍ତି, ତ କଣ୍ଟେଣ୍ଟ ଯେତେବେଳେ ତାଙ୍କ PDF ବଗେରା ଦେଖିଲି, ଭିଡ଼ିଓ ଦେଖିଲି, ତ ମତେ ବହୁତ ଖୁସି ଲାଗିଲା କି ତମେ ଗୋଟେ ଜାଗାରେ ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର ଟାଇପର, ମାନେ ଗୋଟେ ଜାଗାରେ ତମେ ସବୁ ଜିନିଷ ପାଇବ, ପୁରା ଅପଡେଟେଡ। ମାନେ ଯୋଉ ଏତେଟା ବହି ତମେ ଫଲୋ କରିବାର ନାହିଁ, ହେଲେ ଗୋଟେ ଜାଗାରେ ତାଙ୍କର ଅପଡେଟେଡ ସବୁ ଜିନିଷ ପାଇବ। ଆଉ ତାଙ୍କ ସାଙ୍ଗରେ ବି ବହୁତ ମାନେ 8-10 ଜଣ ଟିଚର ବି ତାଙ୍କ ସହିତ ଯୋଉ ରହିଛନ୍ତି, ସେମାନେ ବି ଅଲଗା ଅଲଗା ସବୁ ସବଜେକ୍ଟ ବି ପଢଉଛନ୍ତି। ଯେମିତି ଆମର ଇଂଲିଶ ସୁଧାକର ସାର୍ ପଢେଇଲେ, ଓଡ଼ିଆ ଦେବସ୍ମିତା ମ୍ୟାଡମ ପଢଉଛନ୍ତି। ସେମାନେ ସବୁ ମାନେ ଭଲ, ମାନେ CGL ସବୁ ସିଲେକ୍ଟେଡ କ୍ୟାଣ୍ଡିଡେଟ, ତାଙ୍କର ବି ଲଟ୍ ଅଫ ଏକ୍ସପିରିଏନ୍ସ ଅଛି। ସାର୍ଙ୍କର ବି ତ ବହୁତ ଏକ୍ସପିରିଏନ୍ସ ଜିଏସ୍ ରେ। ମୁଁ ବି ଯେତିକି, କାରଣ ମୁଁ ପଢିବା ଟାଇମରେ ମୁଁ ଜାଣିଛି କି ଭାଇ ମତେ ଯେତିକି ହେଲ୍ପ କରୁଛନ୍ତି ଭାଇ, ମୁଁ ଜାଣିଛି କି ମାନେ ନଲେଜ ତାଙ୍କର କେତେ ଜିଏସ୍ ରେ। ତ ସିଏ ଆପଣଙ୍କୁ ଓବିୟସଲି ଭଲ କଣ୍ଟେଣ୍ଟ ହିଁ ଦେବେ। ତ ମୁଁ ଯେତେବେଳେ ଦେଖିଲି, ବହୁତ ଖୁସି ହେଲି, ଯାହା ହଉ ମାନେ ଗୋଟେ ଆଗାମୀ ପିଲାଙ୍କୁ ଏତେ ହ୍ୟୁଜ ଭ୍ୟାକେନ୍ସି ଅଛି, ମାନେ କେମିତି ପିଲାମାନେ ବାୟସ୍ଡ ହବାର ନାହିଁ। ଗୋଟେ ଜାଗାରେ ଆମେ ଯେମିତି ହଇରାଣ ହେଇଯାଉଥିଲୁ ଅଲଗା ପୁରୁଣା ପ୍ରିଭିୟସ ଏକ୍ଜାମ ମୋର ଯେମିତି କଟିଲି, ମାନେ ଏଇ ଯୋଉଠୁ ପାଇଲି କଣ୍ଟେଣ୍ଟ ପଢିଦେଲି। ତ ଆପଣ ଆଉ ବାୟସ୍ଡ ହବାର ନାହିଁ। ସାର୍ କଣ୍ଟେଣ୍ଟ ଯେତେ ବନେଇଛନ୍ତି, ପୁରା ବଢିଆ ମସ୍ତ କଣ୍ଟେଣ୍ଟ। ଆପଣ ସାର୍ଙ୍କ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, GK with Raghunath YouTube channel, and ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲ ବି ଅଛି, ଯାହା ସେଠି ଆପଣ ସବୁ କଣ୍ଟେଣ୍ଟ ପାଇବେ। ଆପଣ ଆଉ କୋଉ ମାନେ ଆଉ କୁଆଡେ ଯିବା ବି ଦରକାର ନାହିଁ, କାରଣ ଆଉ ଅଳ୍ପ ଦିନ ଏକ୍ଜାମ ରହିଲା। ବାୟସ୍ଡ ହବାର ନାହିଁ, ଗୋଟେ ଜାଗାରେ ପଢିବାର ଅଛି ଆଣ୍ଡ ପୁରା ପରସିଷ୍ଟେଣ୍ଟ ହବାର ଅଛି। କନଫିଡେନ୍ସ ସବୁ ରଖିବା ସହିତ 7ରୁ 8 ଘଣ୍ଟା ପଢିବା ଫଳରେ, ଯାହା ଫଳରେ କି ଆପଣ ନେକ୍ସଟ ଏକ୍ଜାମ କ୍ରାକ୍ କରିବେ।
ତ ମୁଁ ଏଠି କିଛି ଆଡ୍ କରୁଛି। ଆମ ସହିତ ସାର୍ ମଧ୍ୟ ସବୁବେଳେ ଭବାନୀ ସାର୍ ଅଛନ୍ତି। ଆପଣଙ୍କର SI preparation ଏକ୍ଜାମକୁ ନେଇକି ଯଦି କିଛି ମଧ୍ୟ କ୍ୟୁରି ଥିବ, କମେଣ୍ଟ ସେକ୍ସନରେ ଆପଣ ପଚାରି ପାରିବେ, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପଚାରିବେ। ମୁଁ ସାର୍ଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଜି ଆଡମିନ୍ ହିସାବରେ ରଖିଦେବି, ତ ସାର୍ ଆପଣଙ୍କୁ କିଛି ଗାଇଡ୍ କରିପାରିବେ ସେଠି। ଆଉ ଯଦି ବି କିଛି ଅଛି, ଆପଣ କହିବେ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଡିଟେଲରେ ଆମେ ଆଣିବା ପ୍ରିପାରେସନ ନେଇକି। ତ ମୁଁ ତ ଭାବୁଛି ସାର୍ ତାଙ୍କର ବେଷ୍ଟ we ମାନେ ପ୍ରେଜେଣ୍ଟେସନ ଦେଇଛନ୍ତି, ସାର୍ କେମିତି କ'ଣ ପ୍ରିପାରେସନ କରିଥିଲେ। ତ ଠିକ ଅଛି, ତ thank you so much ସାର୍ଙ୍କୁ ଆମ ସହିତ ଏତେ ସମୟ ଦେଇଥିବାରୁ ଆମର ଭବାନୀ ସାର୍, ଆଉ thank you so much ଆମର ଦେବାଶିଷ ସାର୍। ତ ଏତେ ସମୟ ମାନେ ସାର୍ ଅଲରେଡି ମାନେ ଭାବନ୍ତୁ ଜବ୍ ଲାଇଫରେ ଅଛନ୍ତି, ପୁଣି ସମୟ କାଢି ଭୁବନେଶ୍ୱର ଏଠିକୁ ଆସି ଏତେ ଆମର ଷ୍ଟୁଡିଓରେ ଏତେ ସମୟ ଦେଇଛନ୍ତି। ତ ଦୁଇ ଜଣଙ୍କୁ ବହୁତ ବହୁତ ହୃଦୟରୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ତ ଠିକ ଅଛି, ରଖିବା ଏବେ। ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣ ରଖନ୍ତୁ, ଏମିତି ମାନେ ଭଲ ଭଲ ସକ୍ସେସ୍ ଷ୍ଟୋରି ଆପଣ ଜାଣିବା ପାଇଁ। ଯେଉଁମାନେ ରିଅଲିଷ୍ଟିକ ଜିନିଷ ଦେଖନ୍ତୁ, ଏଗୁଡ଼ା ଯଦି ବଡ଼ ବଡ଼ ପରଦାରେ ହବ ନା, ସେମାନେ ଇନକ୍ଲାଇନେସନ ହେଇକି କିଛି ସେମାନେ ତାଙ୍କ ଚ୍ୟାନେଲ ବିଷୟରେ କହିବେ। ତ ଏଗୁଡ଼ା ଆମର ସେମିତି ନାହିଁ, ଆପଣ ସହିତ ସାର୍ ମ୍ୟାଡାମ ଯାହା ବି ଆମର ଅଛନ୍ତି, ଆପଣ ସହିତ ହିଁ ଅଛନ୍ତି। କାଲି ଯାହା ବି ଡାଉଟ୍ ବାହାରିବ, ଭବାନୀ ସାର୍ ମଧ୍ୟ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ ଡାଇରେକ୍ଟଲି, ଦେବାଶିଷ ସାର୍ କ୍ଲିୟର କରିପାରିବେ, କାହିଁକିନା ସେମାନେ ପୁରା ଜିରୋରୁ ପଢିକି ହିଁ ଆଜି ହିରୋ ବନିଛନ୍ତି, ଗୋଟେ ସିଲେକ୍ସନ ପାଇଛନ୍ତି। ତ ଆପଣ ଏମିତି ଭରସା ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ।